ଚାଷୀଙ୍କ ସମସ୍ୟାକୁ ନେଇ ଗର୍ଜିଲା ନବରଙ୍ଗପୁର ଯୁବ କଂଗ୍ରେସ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ବଜେଟକୁ କଲା ବିରୋଧ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି। ସେହି ଦାବିଗୁଡ଼ିକ ହେଲା, ନବରଙ୍ଗପୁର ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ନିର୍ଦ୍ଧାରିତ ସମୟ ମଧ୍ୟରେ କିଣାଯାଉ, ସ୍ୟାଟେଲାଇଟ୍ ତ୍ରୁଟି ଯୋଗୁଁ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ସମସ୍ତ ଚାଷୀଙ୍କୁ ଧାନ ତୁରନ୍ତ କିଣାଯାଉ, ଧାନ କ୍ରୟ କରିଥିବା ସମସ୍ତ ଚାଷୀଙ୍କ ବିକ୍ରିର ଟଙ୍କା ଚାଷୀଙ୍କୁ ତୁରନ୍ତ ଦିଆଯାଉ, ଟାର୍ଗେଟ ଅଭାବରୁ ଲ୍ୟାପ୍ସରେ ହୋଇଥିବା ସମସ୍ତ ଚାଷୀଙ୍କ ଟୋକନ ତୁରନ୍ତ ନବୀକରଣ କରି ଧାନ କ୍ରୟ କରାଯାଉ, କଟନୀ ଛଟନୀ ମାଧ୍ୟମରେ ଚାଷୀଙ୍କ ଶୋଷଣ ବନ୍ଦ କରାଯାଉ, ଏଭଳି ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ନଗର ଯୁବ ସଭାପତି ସୁରଜ ଲାଲ, ସାଧାରଣ ସମ୍ପାଦକ ବାବୁଲି ଗଣ୍ଡା, ସାଧାରଣ ସମ୍ପାଦକ ମୁନ୍ନା ବେଶ୍ରା, ଯୁବ ନେତା ସନ୍ତୋଷ ବେନିଆ, ରାହୁଲ ନାଗ, ନାସିର ହିଆଲ, ମୁନା ଉପାସୀ, ଜିଲୁ ନାଗ ଏବଂ ଅନ୍ୟ ଯୁବ କଂଗ୍ରେସ ସଦସ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.